ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ମୁଁ ପୁଣି ଆଉ ଥରେ ବ୍ୟାକ୍ କଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାଦର୍ଶନକୁ। ସମସ୍ତଙ୍କୁ ବହୁତ ହି ସ୍ୱାଗତ। ସମସ୍ତେ ବହୁତ ଭଲରେ ଥିବ। ଜୀବନଟା ତ ଗତିଶୀଳ। ଏଇ କିଛି ଦିନ ଭିତରେ ବହୁତ କିଛି ହେଇଯାଇଛି, ତ ସେସବୁକୁ ମୁଁ ଟିକେ ପଛରେ ପକାଇ ଦେଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ସବସ୍କ୍ରାଇବରମାନଙ୍କ ପାଇଁ ପୁଣି ଆଉ ଥରେ ମୁଁ କ୍ଲାସ୍ ଆରମ୍ଭ କରୁଛି। ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଆମର ଯେଉଁ TGT arts ଅଛି, ଠିକ୍ ଅଛି, TGT arts ଆଉ TGT Odia ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆମ ଚ୍ୟାନେଲରେ କ୍ଲାସ୍ ସବୁ ଚାଲିବ। ବିଶେଷ କରିକି TGT Odia ପାଇଁ, କାହିଁକିନା ତା'ର ସୋର୍ସେସ୍ ବହୁତ କମ୍। ମୋ ପାଖରେ ଯାହା ବି ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ହି ଫ୍ରୁଟଫୁଲ୍ ହେବ, ଆପଣମାନେ ଏକ୍ଜାମ୍ କ୍ଲିଅର୍ ବି କରିବେ। ତ ଆମ ସହିତ ଆଉ ଥରେ ଯୋଡ଼ି ହୁଅନ୍ତୁ। ତା ପୂର୍ବରୁ ଆମେ ଚାଲନ୍ତୁ ଡିସ୍କସ୍ କରିନେବା। ଆପଣମାନେ ତ ଜାଣିଯାଇଥିବେ, ବାକି ଚାଲନ୍ତୁ ଥରେ ଡିସ୍କସ୍ କରିନେବା କ'ଣ କ'ଣ ତା'ର ସିଲାବସ୍ ରହିଛି, ଆଉ ଆମେ ସେଇ ହିସାବରେ ହିଁ କ'ଣ କରିବା ନା ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଚାଲନ୍ତୁ। ଏଇଟା ତ ଦେଖିଥିବେ, ତା'ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDFଟା, ସେଇଥିରେ ହିଁ କ'ଣ ଅଛି ନା ତା'ର ଯେଉଁ ସବଜେକ୍ଟ ୱାଇଜ୍ ସିଲାବସ୍ ରହିଛି। ଆପଣମାନଙ୍କର 23 ମାର୍ଚ୍ଚରେ କ'ଣ ହେଇଥିଲା? ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା। ତ ସେ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର କ୍ଲିଅର୍ ବି ହେଇଛି। ତ ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଜୁନ୍ ଆଉ ଜୁଲାଇରେ ହେବାକୁ ଥିବା ମେନ୍ ଏକ୍ଜାମ୍। ତ ସେ ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ଆମର କ'ଣ ସିଲାବସ୍ ରହିଛି, ତାକୁ ଆମେ ଫାଷ୍ଟ ଥରଲି ଦେଖିବା, କାହିଁକିନା ସେଇଟା ହିଁ ଆମର ମେନ୍ ଜିନିଷ। ପାଠ ତ ବହୁତ ଅଛି ନା, ତ ତା ସବୁ ଜିନିଷକୁ ପଢ଼ିବାଟା ଆମ ପକ୍ଷେ ସମ୍ଭବ ନୁହେଁ। ସିଲାବସ୍କୁ ସବୁବେଳେ ଆଖି ଆଗରେ ରଖିବେ, ଦେଲେ ଯାଇକି ଆପଣ ଠିକ୍ ଠିକ୍ ଜିନିଷ ଉପରେ ପ୍ରିପେୟାର ହେଇପାରିବେ। ଆମେ ପ୍ରିପେୟାର ହେଉଥିବା, ଦେଖିଲା ବେଳକୁ ଯେଉଁଟା ସିଲାବସ୍ରେ ନଥିବ ଆମେ ତାକୁ ହିଁ ପଢ଼ୁଥିବା ପଢ଼ୁଥିବା, ଆଉ ଯେଉଁଟା ଥିବ ତାକୁ ଆମେ ଇଗ୍ନୋର କରିଦେଇଥିବା। ତ ଆମେ ଫାଷ୍ଟ ସିଲାବସ୍କୁ ପ୍ରିଣ୍ଟ କରିକି କାଢ଼ିକି ସବୁବେଳେ ଆଖି ଆଗରେ ରଖିବେ, ତାକୁ ହିଁ ଦେଖିବେ, ତାକୁ ହିଁ ବୁଝିବେ। ଆଗେ ସିଲାବସ୍କୁ ବୁଝିବା, ତ ତାପରେ ଯାଇକି ଆମେ ଯଦି ପାଠଟା ମନେ ରଖିବା ପାଇଁ ଚେଷ୍ଟା କରିବା ନା, ଆମେ ନିଶ୍ଚୟ ମନେ ରଖିପାରିବା। ଠିକ୍ ଅଛି। ମୁଁ ମୋର ପ୍ରତ୍ୟେକଟି ଏକ୍ଜାମ୍ ଆଗରୁ ସିଲାବସ୍କୁ ସବୁବେଳେ ମୋର ପିଚ୍ ବୋର୍ଡ଼ରେ ଚିପକେଇ ଦିଏ, ଯେମିତିକି ମୁଁ ତାକୁ ସବୁବେଳେ ଦେଖିପାରିବି ଆଉ ସେଇ ଅନୁଯାୟୀ ପଏଣ୍ଟ ଟୁ ପଏଣ୍ଟ ସିରିଏଲି ମୁଁ ପଢ଼ିଯାଏ। ତ ଯାହାଫଳରେ କି ସବୁ ଏକ୍ଜାମ୍ ଗୁଡ଼ାକ ପ୍ରାୟତଃ କ୍ଲିଅର୍ ହେଇଯାଏ। ତ ଦେଖ, ଆମେ ଫାଷ୍ଟ TGT Odia କଥା, TGT ଓଡ଼ିଆର ସିଲାବସ୍ଟାକୁ ଦେଖିଦେବା। ତାପରେ ମୁଁ ସମସ୍ତଙ୍କୁ TGT ଓଡ଼ିଆର ସିଲାବସ୍ ବି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଏଇଟା ତୁମର ଆସିଲା ପେଡ଼ାଗୋଜିର। ମୋଟ ଆମେ ଜାଣିଛେ 150 ମାର୍କର ପରୀକ୍ଷା ହେବ। 150 ମାର୍କରୁ ତୁମର, TGT arts ପାଇଁ କଥା ମୁଁ କହୁଛି, 150 ମାର୍କରୁ ତୁମର ଆସିବ ପେଡ଼ାଗୋଜି ତୁମର ଆସୁଛି 20 ମାର୍କର। ଠିକ୍ ଅଛି, ପେଡ଼ାଗୋଜି ଆସୁଛି ତୁମର 20 ମାର୍କର, ଯେଉଁଠିକି ତୁମେ ଦେଖିବ ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି ରହିଛି, ଅର୍ଗାନାଇଜିଂ ଲର୍ଣ୍ଣିଂ ରହିଛି, ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ରହିଛି ଆଉ ଆସେସମେଣ୍ଟ ଇଭାଲୁଏସନ୍ ରହିଛି। ତ ଏସବୁ ଆମେ ପଢ଼ିବା। ନୋଟ୍ସ ବି ଅଛି, ମୁଁ ସମସ୍ତଙ୍କ ସହିତ ସେୟାର ବି କରିବି। ତ ଆକୁ ଆମେ ପୁରା ଥରଲି କରିବା, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଆକୁ ଆମେ ଭଲସେ ପଢ଼ିପାରିବା। ହେଲା, ଚାଲ ତାପରେ ଦେଖିବା। ଏଇଟା ତ ଗଲା PCM, TGT arts, CBZ ଗଲା। ଏଇଟା ଆସିଲା ତୁମର TGT arts. କହିଲି ତୁମର ପେଡ଼ାଗୋଜିରେ କେତେ ରହିଲା? 20 ମାର୍କ ରହିଲା। ତ ସେମିତି SSTରେ ତୁମର ଅଛି କେତେ ନା 40 ମାର୍କ ଅଛି। ଠିକ୍ ଅଛି, SSTରେ କେତେ ଅଛି ନା ତୁମର 40 ମାର୍କ ଅଛି। ଯେମିତିକି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ 20 ମାର୍କ ଆସିବ, ଆଉ ତୁମର ଜିଓଗ୍ରାଫି ଆଉ ଇକୋନୋମିକ୍ସରେ 20 ମାର୍କ ଆସିବ। ତ ଏଗୁଡ଼ା ସବୁ ହେଲା ଅଷ୍ଟେଟ୍ ସିଲାବସ୍। ଅଷ୍ଟେଟ୍ ସିଲାବସ୍ ଯାହା, LTRର ସରି ମେନ୍ ଏକ୍ଜାମ୍ର ସିଲାବସ୍ ହେଉଛି ସେୟା, ପୁରା ଡିଟୋ। ମୁଁ ପ୍ରାୟତଃ ୟା ପୂର୍ବରୁ ବି ସମୁଦ୍ରଗୁପ୍ତ ଏକା କ୍ଲାସ୍ କରିଛି। ଆପଣମାନେ ଯାଇକି ଟିକେ ପ୍ରିଭିୟସ୍ କ୍ଲାସ୍ ବି ଦେଖିବେ, କେତେଟା ଗ୍ରାମାର କ୍ଲାସ୍, କେତେଟା ଏଇ ନର୍ମାଲ୍ ଏଇ କ୍ଲାସ୍ ସବୁ ମୁଁ କରିଛି। ତ ୟା ତାପରେ ବି ଆମେ ଏବେ ନୂଆ ନୂଆ ପୁରା କ୍ଲାସ୍ କରିବା, ପୁରା ଧମାକା କରିବା। ଆଉ ସବୁ ଜିନିଷକୁ ପୁରା ଥରଲି ପଢ଼ିବା। ହ୍ୟାଣ୍ଡମେଡ଼୍ ନୋଟ୍ରେ ବି ମୁଁ ରଖିଛି ମୋର ଯାହା ବି, ସେସବୁ ଜିନିଷ ବି ମୁଁ ସମସ୍ତଙ୍କ ସହିତ ସେୟାର କରିବି। ଚାଲନ୍ତୁ, ତ ଏଇଟା ଥିଲା ଆମର ହିଷ୍ଟ୍ରିର ସିଲାବସ୍। ଦେଖିପାରୁଥିବେ, ରୁଲର୍ସମାନଙ୍କ ବିଷୟରେ ଦେଇଛି। ଗ୍ରେଟ୍ ରୁଲର୍ସମାନଙ୍କ ବିଷୟରେ ଆମେ ଜାଣିବା, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ। ତାପରେ ସେମାନଙ୍କର art and architecture, literature, Delhi Sultanate ବିଷୟରେ ଜାଣିବା, ମୁଗଲ ଆର୍କିଟେକ୍ଚର ବିଷୟରେ ଜାଣିବା। ତାପରେ ଆସିଗଲା ବ୍ରିଟିଶମାନଙ୍କ ବିଷୟରେ ଜାଣିବା, କ'ଣ କ'ଣ କରିଥିଲେ, କ'ଣ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରୁଲ୍ସ ଥିଲା। Then growth of Indian nationalism, 1857ରୁ 1905 ଭିତରେ କ'ଣ କ'ଣ ସବୁ ଘଟଣା ଘଟିଛି। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆମର ଯେମିତିକି ସ୍ୱଦେଶୀ movement, non cooperation, civil disobedient, Quit Indian Movement। ତ ଏସବୁ ଜିନିଷ ଆମେ ବହୁତ ଭଲ ଭାବରେ ଦେଖିବା। ଆଉ ଲାଷ୍ଟରେ ରହିଯାଇଛି କ'ଣ ନା ଲାଷ୍ଟରେ ତୁମର ରହୁଛି ଯେମିତିକି First World War, Russian Revolution ଆଉ ସେକେଣ୍ଡ ୱାର୍ଲଡ଼ ୱାର୍, ଆକୁ ବି ଆମେ ଭଲସେ ଦେଖିପାରିବା। ଠିକ୍ ଅଛି, ଚାଲନ୍ତୁ। ତାପରେ ଆସିଗଲା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ବି ମୁଁ କେତେଟା ମାନେ ଭିଡ଼ିଓ ଛାଡ଼ିଛି, ପୂର୍ବ ଭିଡ଼ିଓ, ତାକୁ ବି ଆପଣମାନେ ଦେଖିବେ। ସାଲିଏଣ୍ଟ ଫିଚର୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ପ୍ରିଆମ୍ବୁଲ୍, ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନେ ଦେଖିପାରୁଥିବେ। ତ ଏଇସବୁ ଜିନିଷ ପୁରା ଭଲ ଭାବରେ ନୋଟ୍ସ ହେଇକି ଅଛି। ମୁଁ କାଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଏଲାବୋରେଟ୍ କରିବି, ଆପଣମାନେ ବହୁତ ଶୀଘ୍ର ତାକୁ ଧରିପାରିବେ। ଦେଖିପାରୁଥିବେ। ତାପରେ ଆସିଲା ଦେଖନ୍ତୁ ଆମର କ'ଣ ନା ଜିଓଗ୍ରାଫି ଆଉ ଇକୋନୋମିକ୍ସରୁ 20 ମାର୍କ ଆସିବ ମୁଁ କହିଥିଲି। ଫିଜିକାଲ ଜିଓଗ୍ରାଫି ଅଛି ଇଣ୍ଡିଆର, ତାର resources with special reference to India ଅଛି, ଫିଜିକାଲ ଜିଓଗ୍ରାଫି ଅଛି, ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ ଅଛି। ଓକେ, ଦେନ୍ ଆସିଲା ଆମର ଇକୋନୋମିକ୍ସ। ଇକୋନୋମିକ୍ସରେ କ'ଣ ଅଛି ନା ଇକୋନୋମିକ୍ସରେ ଇଣ୍ଡିଆନ୍ ଇକୋନୋମି ଅଛି, current challenges of Indian economy ଅଛି, ତା ଭିତରେ ଅଛି poverty, unemployment, inflation, economic development ବି ଅଛି। ଆଉ କ'ଣ ଅଛି ନା ସେ ବ୍ୟାଙ୍କିଙ୍ଗ ବି ଅଛି। ଦେଖ, କମର୍ସିଆଲ ବ୍ୟାଙ୍କ ଅଛି, ବ୍ୟାଙ୍କିଙ୍ଗ, ମନିଟାରୀ ପଲିସି ଅଛି। ଠିକ୍ ଅଛି, ଆମେ ଏସବୁ ଜିନିଷକୁ ପଢ଼ିବା। ତାପରେ ସବୁଠାରୁ ମୁଖ୍ୟ ରୋଲ୍ ଯିଏ ନିଏ ସିଏ ହେଉଛି କ'ଣ ନା ଆମର ଲାଙ୍ଗୁଏଜ୍ ସବଜେକ୍ଟ। ଠିକ୍ ଅଛି, ଲାଙ୍ଗୁଏଜ୍ ସବଜେକ୍ଟ ଯେମିତିକି ଇଂଲିଶ ପଡ଼ୁଛି ତୁମର 45 ମାର୍କର, ଆଉ ଓଡ଼ିଆ ବି ସେମିତି ପଡ଼ିବ 45 ମାର୍କର। ଏଇ 90 ମାର୍କରୁ ହିଁ ତୁମମାନଙ୍କୁ ମାର୍କ ଉଠେଇବାର ଅଛି, ଦେଲେ ଯାଇକି ଆରାମସେ କ୍ଲିଅର୍ ହେଇଯିବ। ଦେଖିପାରୁଥିବେ, ଏଇଟା ପୁରା ଅଷ୍ଟେଟ୍ର କପି ପେଷ୍ଟ ସିଲାବସ୍। ତ ଏସବୁ ଜିନିଷ ଇଂଲିଶରେ ଆମକୁ କଭର୍ କରିବାକୁ ପଡ଼ିବ। ତାପରେ ଆସିଲା କ'ଣ ନା ଓଡ଼ିଆର ସିଲାବସ୍। ଓଡ଼ିଆର ବି ସେମିତି ଦେଖିପାରୁଥିବେ ରହିଛି, ପେସେଜ୍ ରହିବ। ପେସେଜ୍ ପରେ ପରେ କ'ଣ ଅଛି? ଲେଖା ଲେଖକ। ଲେଖା ଲେଖକର ଆମର ଅଲରେଡ଼ି ଭିଡ଼ିଓ ରହିଛି, ଯେଉଁଟାକୁ କି ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଦେଇଥିଲେ ସେ ସମୟରେ, ଯେଉଁ ସମୟରେ କି ମୁଁ ନୂଆ ନୂଆ ୟୁଟ୍ୟୁବରେ ଆସିଥିଲି। ତ ମୁଁ ଚାହିଁବି ଏବେ ସେମିତି ହିଁ ସପୋର୍ଟ, ସେମିତି ହିଁ ଭଲ ପାଇବା ଯଦି ଦେବେ, ମୁଁ ନିଶ୍ଚୟ ବହୁତ ଆଗକୁ ଯିବି। ତାପରେ ଆମର ରହିଛି ଦେଖନ୍ତୁ ପଦ ନିର୍ଣ୍ଣୟ। ଏସବୁ ଜିନିଷ ଆମେ ପୁରା ବଢ଼ିଆ ସେ ପଢ଼ିବା, କୃଦନ୍ତ, ତଦ୍ଧିତ। ଠିକ୍ ଅଛି, ତାପରେ ଦେଖିବେ, ତାପରେ ଅଛି ଆମର କ'ଣ ନା ବାକ୍ୟ ପରିଚିତ ଅଛି, ଯେମିତିକି ସରଳ, ଯୌଗିକ, ଜଟିଳ, ସେଗୁଡ଼ା ସବୁ ପଢ଼ିବା ଆମେ। ସନ୍ଧି ପଢ଼ିବା, କାରକ, ବିଭକ୍ତି, ସମାସ, ଏସବୁ ଜିନିଷ ଆମେ ପୁରା ବଢ଼ିଆ ସେ ପଢ଼ିବା। ଠିକ୍ ଅଛି, ଏଇଟା ତ ଥିଲା ଆମର TGT Odia, ସରି, TGT ଆର୍ଟ୍ସର ସିଲାବସ୍ ଦେଖିପାରୁଥିବେ। ତ ଚାଲ ଏବେ ଆମେ ଟିକେ ଦେଖିନେବା TGT ଓଡ଼ିଆରେ କ'ଣ ସବୁ ଦେଇଛି। ଏଇଟା ହେଉଛି ତୁମର TGT ଓଡ଼ିଆର ସିଲାବସ୍। ତ ଏଇ ସିଲାବସ୍ରେ କ'ଣ କ'ଣ ଅଛି ନା ଏଇ ସିଲାବସ୍ରେ କିଛି ଅଲଗା କିଛି ପାଠ ନାହିଁ, ତାର ଓଡ଼ିଆ ହିଁ ଆସିବ ଆଉ ଓଡ଼ିଆର ପେଡ଼ାଗୋଜିଟା ଆସିବ, ଆଉ କିଛି ଆସିବନି। ଓଡ଼ିଆ ଆସିବ, ତ ଯାହା ବି ଅଛି ସେକ୍ସନ୍ ୱାଇଜ୍ ଅଛି। ଆଉ କ'ଣ ଅଛି ନା ଓଡ଼ିଆର ପେଡ଼ାଗୋଜିଟା ଆସିବ। ତ ଫାଷ୍ଟ ଆମେ ଦେଖିବା ସେକ୍ସନ୍ 1ରେ କ'ଣ କ'ଣ ସବୁ ଦେଇଛି ନା ସେକ୍ସନ୍ 1ରେ ଆମର ପ୍ରାଚୀନ ସାହିତ୍ୟ ଅଛି ଆଉ ମଧ୍ୟଯୁଗୀୟ ସାହିତ୍ୟ ଅଛି। ପ୍ରାଚୀନ ସାହିତ୍ୟରେ ଚର୍ଯ୍ୟା ସାହିତ୍ୟ, ନାଥ ଧର୍ମ, ଶୈବ ଧର୍ମ, ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ କାଳର ଲୋକ ସାହିତ୍ୟ, ସାରଳା ସାହିତ୍ୟ, କୋଇଲି, ଚଉତିଶା, ପଞ୍ଚସଖା, ଏସବୁ ଜିନିଷ ଆମେ ଦେଖିବାକୁ ପାଇବା। ଦେନ୍ ମଧ୍ୟଯୁଗୀୟ ସାହିତ୍ୟରେ କ'ଣ ଅଛି ନା ମଧ୍ୟଯୁଗୀୟ ସାହିତ୍ୟରେ ବିଭିନ୍ନ ପ୍ରକାର ଲେଖକ ବା କବିମାନଙ୍କର ନାଁ ସବୁ ଦେଇଛି। ଆମେ ସେମାନଙ୍କର ଲେଖା, ତାଙ୍କ ଜୀବନୀ, ଏସବୁ ଜିନିଷକୁ ଆମେ ପଢ଼ିବା। ଆଉ ଆଧୁନିକ ସାହିତ୍ୟରେ ପୁରାପୁରି ଦେଇଦେଇଛି ସେକ୍ସନ୍ Per section 30 marks ଲେଖା ରହିଛି। ତ ଏଇଟା ଥିଲା ଫାର୍ଷ୍ଟ ସେକ୍ସନ୍। ଦେନ୍ ଯିବା ଆମେ ସେକେଣ୍ଡ ସେକ୍ସନ୍। ସେକେଣ୍ଡ ସେକ୍ସନ୍ରେ ବି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟ ବିଷୟରେ ଦେଇଛି, ଯେଉଁଠିକି ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି ଏସବୁ ଆମେ ପଢ଼ିବା। ଆମର ପ୍ଲସ୍ ପଏଣ୍ଟ ହେଇଯିବ କ'ଣ ନା ଟିଜିଟି, ତୁମର ଟିଜିଟି ଆର୍ଟ୍ସରେ ଯେଉଁ ଗ୍ରାମାର ପାର୍ଟଟା ଅଛି ନା, ସେଇଟା ଆଉ ଏଠି ଆଉ ଅଧିକାଟା ପଢ଼ିତେ ପଡ଼ିବନି। ପ୍ରାୟତଃ ସମାନ ଅଛି, 90% ତ ସମାନ ହିଁ ଅଛି। ତ ଆମକୁ ସେ କେବଳ ଗ୍ରାମାରଟା ପଢ଼ିଲେ ଉଭୟ ଟିଜିଟି ଆର୍ଟ୍ସ ଆଉ ଟିଜିଟି ଓଡ଼ିଆରେ ହେଲ୍ପଫୁଲ୍ ହେଇଯିବ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ, ରହିଛି ତୁମର ସେକ୍ସନ୍ ଥାର୍ଡ଼ ଆଇରେ ସେମିତି ରହିଛି ଭାଷା ଆଉ ଭାଷା ବିଜ୍ଞାନ। ତାପରେ ଦେଖ, ଏଇ ଯେଉଁ ବ୍ୟାକରଣ ଆଇଭିଟା, ସେକ୍ସନ୍ ଆଇଭିଟା ବ୍ୟାକରଣ ଦେଇଛି। ତ ଏଇଟା ଆମକୁ ଆଉ କିଛି ଏକ୍ସଟ୍ରା ପଢ଼ିତେ ପଡ଼ିବନି। ଟିଜିଟି ଓଡ଼ିଆ ପାଇଁ ଯାହା ଆମେ କ୍ଲାସ୍ କରିବା, ସେଇଟା ତୁମର ଟିଜିଟି ଓଡ଼ିଆରେ ବି ହେଲ୍ପଫୁଲ୍ ହେଇଯିବ। ତାପରେ ଯିବା ଆମେ ତା'ର ପେଡ଼ାଗୋଜି। ଏଇଟା ବିଭାଗ ଯେଉଁ ଭି ଲେଖା ହେଇଛି, ସେଇଟା ପେଡ଼ାଗୋଜି ଆସିଗଲା ତୁମର, ଓଡ଼ିଆ ପେଡ଼ାଗୋଜି। ଓଡ଼ିଆ ପେଡ଼ାଗୋଜିରେ ଦେଖ ଅଛି ଓଡ଼ିଆ ଶିକ୍ଷାଦାନର ପଦ୍ଧତି ଅଛି, କ'ଣ କ'ଣ ଆମେ ପଦ୍ଧତି ଗ୍ରହଣ କରିବା, ତା'ର ଆଭିମୁଖ୍ୟ ଆଉ କୌଶଳ ରହିଛି, ଗଦ୍ୟ ପାଇଁ କ'ଣ, କବିତା ପାଇଁ କ'ଣ, ରଚନା ପାଇଁ କ'ଣ, ବ୍ୟାକରଣ ପାଇଁ କ'ଣ, ତା'ର ଶବ୍ଦ ଭଣ୍ଡାରକୁ ଆମେ କେମିତି ସମୃଦ୍ଧ କରିପାରିବା। ଠିକ୍ ଅଛି, ଏଇସବୁ ଜିନିଷ ଦେଇଛି କ'ଣ ନା ପେଡ଼ାଗୋଜିରେ ତା'ର ଦେଇଛି। ଏଇଟା ଥିଲା ତୁମର ଫୁଲ୍ କ'ଣ ଯେଉଁ ଟିଜିଟି ଓଡ଼ିଆର ସିଲାବସ୍। ଏସବୁ ଜିନିଷକୁ ପ୍ରିଣ୍ଟ କାଢ଼ି ସାରିବେଣି ଆପଣମାନେ, ମୁଁ ଜାଣିଛି। ତ ମୁଁ ଯେହେତୁ ବହୁତ କିଛି ସମୟ ପରେ ମୁଁ ପୁଣି ବ୍ୟାକ୍ କଲି, ତ ଫାଷ୍ଟ ଆମେ ସିଲାବସ୍ଟା ଡିସ୍କସ୍ କରିନେଲେ। କାଲି ପାଖରୁ ମୋର ଡେଲି ଯେମିତି ଆରମ୍ଭରୁ ମୁଁ ଡେଲି ଯେମିତି ଦୁଇଟା କି ତିନିଟା ଭିଡ଼ିଓ ଛାଡ଼ୁଥିଲି, ତ ଏଇଟା ବି ଟପିକ୍ ୱାଇଜ୍ ମୁଁ ସେମିତି ଡେଲି ତିନିଟା, ଦୁଇଟା କି ତିନିଟା ଭିଡ଼ିଓ ମୁଁ ଛାଡ଼ିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହି ଫ୍ରୁଟଫୁଲ୍ ହେବ। ତ ଯଦି ମୋର ଏଇ ଡିସ୍କସନ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରିପାରିବେ ଯେ ଆଉ କ'ଣ କଲେ ଭଲ ହେବ ବା କେଉଁଟା ଟିକେ ଖରାପ ଲାଗିଲା। ତ ଏସବୁ ଜିନିଷ ଆପଣମାନେ କମେଣ୍ଟ କରିକି ବି ମୋତେ ଜଣାଇ ପାରିବେ। ଦେନ୍ thank you, ବହୁତ ହି ବହୁତ ହି ଧନ୍ୟବାଦ। ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।